ସ୍ଲିପ୍ ମୋଡ୍ରେ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହେବା ସହିତ ଶୟନ ମୁଦ୍ରାକୁ ଚାଲିଯାଇଛି ରୋଭର ପ୍ରଜ୍ଞାନ। ଚନ୍ଦ୍ର ଉପରେ ଅଧିକ ଗବେଷଣା ପାଇଁ ଭାରତ ପଠାଇଥିବା ଚନ୍ଦ୍ରଯାନ 3ର ରୋଭର ତାର କାମ ସମ୍ପାଦନ କରିଛି। ଅର୍ଥାତ୍ ରୋଭର ପ୍ରଜ୍ଞାନ ତାର ମିଶନକୁ ପୂରା କରିଛି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରୋଭର ମିଶନ ଶେଷ କରିଥିବା ବେଳେ ରବିବାରଠାରୁ ତାକୁ ଚନ୍ଦ୍ରପୃଷ୍ଠର ଏକ ସୁରକ୍ଷିତ ସ୍ଥାନରେ ସ୍ଲିପ୍ ବା ସ୍ଲିପିଂ ମୋଡ୍ରେ ରଖାଯାଇଛି। ଚନ୍ଦ୍ରରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ସମସ୍ତ ତଥ୍ୟ ଲ୍ୟାଣ୍ଡର ବିକ୍ରମ ଜରିଆରେ ପୃଥିବୀକୁ ପଠାଇ ଦେଇଛି। ସେଥିରେ ଥିବା ଦୁଇଟି ପେଲୋଡ ଏପିଏକ୍ସଏସ୍ ଏବଂ ଏଲ୍ଆଇବିଏସ୍କୁ ବନ୍ଦ ରଖାଯାଇଛି। ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରରେ ପୁଣି ସୂର୍ଯ୍ୟୋଦୟ ହେବା ଅଛି। ସୂର୍ଯ୍ୟୋଦୟ ହେଲେ ଲ୍ୟାଣ୍ଡରରେ ଲାଗିଥିବା ସୋଲାର ପ୍ୟାନେଲଗୁଡ଼ିକ ଆଲୋକ ଗ୍ରହଣ କରିବ ଏବଂ ପୁଣି ରୋଭର କାମ କରିବା ଆରମ୍ଭ କରିବ ବୋଲି ଇସ୍ରୋ ଆଶା ରଖିଛି। ଚନ୍ଦ୍ରପୃଷ୍ଠରେ ପ୍ରବଳ ଥଣ୍ଡା ଯୋଗୁଁ ରୋଭର ଯଦି ସ୍ଲିପ୍ ମୋଡରୁ ନ ଫେରେ, ତାହେଲେ ଏହା ଚନ୍ଦ୍ରପୃଷ୍ଠରେ ଭାରତର ଦୂତ ଭାବରେ ରହିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। କମ୍ ଜୀବନକାଳ ମଧ୍ୟରେ ଶନିବାର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ 100 ମିଟରର ଦୂରତା ପର୍ଯ୍ୟନ୍ତ ଗତି କରିଛି। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ 10 ଦିନ କାର୍ଯ୍ୟ କରିବା ସହିତ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ଥିବା ନେଇ ସୂଚନା ମଧ୍ୟ ପ୍ରଦାନ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ଇସ୍ରୋର ବୈଜ୍ଞାନିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଯେତେବେଳେ ଚନ୍ଦ୍ରଯାନ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ଏଇ କାର୍ଯ୍ୟ ଦିବସ ଭିତରେ ବା ଯେତେବେଳେ ରୋଭର ବିଭିନ୍ନ ତଥ୍ୟ ପଠାଉଥିଲା, ଅନେକ ଗୁଡ଼ିଏ ବଡ଼ ବଡ଼ ଦିଗ ଆମେ ଦେଖିବାକୁ ପାଇଥିଲୁ ଦକ୍ଷିଣ ମେରୁର। କିନ୍ତୁ ବର୍ତ୍ତମାନ ସ୍ଲିପ୍ ମୋଡ୍ରେ ପ୍ରଜ୍ଞାନ, କେତେ ଆଶା ଆମେ ରଖିବା ଯେ ପୁଣି ଚନ୍ଦ୍ରର ଦକ୍ଷିଣ ମେରୁରେ ଯେତେବେଳେ ସୂର୍ଯ୍ୟୋଦୟ ହେବ, ପୁଣି ଥରେ ହୁଏତ ରୋଭର କାମ କରିବା ଆରମ୍ଭ କରିବ?
ଦେଖନ୍ତୁ, ରୋଭର ଯେଉଁ ପ୍ଲାନିଂ ଥିଲା, ଯେଉଁ ପ୍ଲାନ୍ସ ଥିଲା ଇସ୍ରୋର, ସେଟା 14 ଦିନ ପାଇଁ ଥିଲା। ଆର୍ଥର 14 ଦିନ, ଯେଉଁଟାକି ଚନ୍ଦ୍ରରେ ଗୋଟିଏ ଦିନ ସାଙ୍ଗେ ସମାନ। ଏଇଟା ହିଁ ପ୍ଲାନ୍ ଥିଲା, ଏଇଟା ହିଁ ପ୍ରୋଗ୍ରାମ ଥିଲା। ହୁଏତ ଇସ୍ରୋ ସେ ପ୍ଲାନ୍ର ପ୍ରୋଗ୍ରାମରେ ଟିକେ ଚେଞ୍ଜ କରିଛି। ସେ ଭାବୁଛି ତାକୁ ସ୍ଲିପିଂ ମୋଡକୁ ନେଇଯାଇକି ସେପ୍ଟେମ୍ବର 22 ପରେ ଆଉ 14 ଦିନ ହୁଏତ ଗବେଷଣା କରାଯିବାର ସମ୍ଭାବନା ଅଛି। ଏବଂ ସେଇ ଯେଉଁ ରୋଭର ଏବଂ ପ୍ରଜ୍ଞାନ ଉଭୟ, ରୋଭର ଆଉ ଆମର ଲ୍ୟାଣ୍ଡର ଉଭୟର ତାର ଯେଉଁ ବ୍ୟାଟେରୀ ଚାର୍ଜ ସମ୍ପୂର୍ଣ୍ଣ ଚାର୍ଜିଂ ପୋଜିସନରେ ଅଛି ଏବଂ ସ୍ଲିପିଂ ପୋଜିସନ ଅଛି, ଫୁଲ୍ ଚାର୍ଜ ଅଛି। ତ ସେଇ ଚାର୍ଜକୁ ୟୁଟିଲାଇଜ କରିକି ଯେତେବେଳେ ସେପ୍ଟେମ୍ବର 22 ପରେ ପୁଣି ସୂର୍ଯ୍ୟ ଉଦୟ ହେବ, ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେବ, ରାତ୍ରି ବିତିଗଲା ପରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବ, ସେଇ ସୋଲାର ଟ୍ୟାପକୁ ପୁଣି ସୋଲାର ପାୱାରକୁ ପୁଣି ଟ୍ୟାପିଂ କରିକି ଆଉ 14 ଦିନ ପୁଣି ଗବେଷଣା କରାଯାଇପାରିବ। ଏଇ ଆଶା ରଖିକି 14 ଦିନ ପୂର୍ବରୁ, ଆଜି ହେଉଛି 11 ଦିନ, 23 ତାରିଖରେ ଗଲା, ଆଜି ହେଉଛି 3 ତାରିଖ, ତ ଆଜି 11 ଦିନ ବିତିଗଲାଣି, 10 ଦିନ ବିତିଗଲାଣି। ତ 10 ଦିନ ପରେ ଆଉ 2 ଦିନ 3 ଦିନ କାମ ନ କରିକି ସ୍ଲିପିଂ ମୋଡକୁ ନେଇଯାଇକି ପୁଣି ଆଉ 14 ଦିନ, ସେପ୍ଟେମ୍ବର 22 ପରେ ଆଉ 14 ଦିନ କାମ କରିବାକୁ ପ୍ରଜ୍ଞାନ ଆଣ୍ଡ ଲ୍ୟାଣ୍ଡରକୁ ସକ୍ଷମ କରିବା ପାଇଁ ଇସ୍ରୋ ପ୍ଲାନ୍ କରିଛି। ତ ନିଶ୍ଚିତ ଭାବେ ଗୋଟେ ବହୁତ ବଢ଼ିଆ ପ୍ଲାନ୍, କାରଣ ଯେଉଁ ଗୋଟେ ସଫଳତା ଆମେ ପାଇଛୁ, ଯେଉଁ ଡାଟା ପାଇଛୁ, ତଥ୍ୟ ପାଇଛୁ, ସେ ସମସ୍ତ ତଥ୍ୟକୁ ଯଦି ଆମେ ଅଧ୍ୟୟନ କରିବା, ଦେଖିବା, ବହୁତ କିଛି ଯୁଗାନ୍ତକାରୀ ଡାଟା ଆମକୁ ମିଳିଛି। ଆମେ ସେଥିରେ ଅମ୍ଳଜାନ ପାଇବାର ସମ୍ଭାବନା ଅଛି, ଅମ୍ଳଜାନ ଅଛି, ସେଥିରେ 40% ଅମ୍ଳଜାନ ଅଛି, ଉଦ୍ଜାନ ଗବେଷଣା ଚାଲିଛି, ହିଲିୟମ 3 ଅଛି କି ନାହିଁ ସେ ବିଷୟରେ ଗବେଷଣା ଚାଲିଛି, ଆଗକୁ ଅଛି, ଜଳ ଅଛି କି ନାହିଁ, ଜଳ ଯଦି ଥାଏ ସଲିଡ୍ ଫର୍ମରେ, ବରଫ ଫର୍ମରେ ଅଛି, ସେ ଗର୍ତ୍ତ ଭିତରେ ଅଛି, ଯେଉଁ ଗର୍ତ୍ତରେ ଯୁଗ ଯୁଗ ଧରିକି ସୂର୍ଯ୍ୟକିରଣ ପଡ଼ିନାହିଁ, ଆଶା କରାଯାଉ ସେ ଗର୍ତ୍ତ ଭିତରେ ବରଫ ରହିଛି, ବରଫ ଜମାଟ ବାନ୍ଧି ରହିଛି ଏବଂ ସେ ଜମାଟ ବାନ୍ଧିକି ସେଥିରେ ହାଇଡ୍ରୋଜେନ ଅକ୍ସିଜେନ ହେଉଛି ଜଳ। ସେ ଜଳକୁ ବରଫକୁ ବିଶ୍ଳେଷଣ କରିକି ଇଲେକ୍ଟ୍ରୋଲିସିସ୍ କରିକି ଆମେ ଉଦ୍ଜାନ ପାଇପାରିବା, ଅମ୍ଳଜାନ ପାଇପାରିବା। ଏ ବହୁତ ଗୁଡ଼ିଏ ସମ୍ଭାବନା ରହିଛି।
ବହୁତ ଗୁଡ଼ିଏ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରୋଭର ପ୍ରଜ୍ଞାନ ସାର୍ ଆମକୁ ଏ ସମୟ ଅବଧି ଭିତରେ ପଠାଇଛି।
ସଲଫର କଥା ଆପଣ ଦେଖନ୍ତୁ, ସଲଫର ଗୋଟେ ଏମିତି ଗୋଟେ କେମିକାଲ, ସଲଫର ଆବିଷ୍କାର କରାଯାଇଛି ଦକ୍ଷିଣ ମେରୁରେ, ସଲଫର ଆବିଷ୍କାର କରାଯାଇଛି।
କିନ୍ତୁ କଥା ହେଉଛି ଯେ ଯେଉଁ 14 ଦିନର କଥା ଆମେ କହୁଛୁ ଯେ ଯୁଗାନ୍ତକାରୀ ନିଶ୍ଚିତ ଭାବରେ, କିନ୍ତୁ ପୁଣି ଥରେ ରୋଭର ପୁଣି ସକ୍ରିୟ ହେବ, ସ୍ଲିପିଂ ମୋଡରୁ ଉଠିବ, ପୁଣି କିଛି ତଥ୍ୟ ଦେବ, ଏନେଇ ଆମେ କେତେ ଆଶା ରଖିବା?
ହଁ, ସଲଫର ସଲଫର ହଉଛି ସଲଫର ଆବିଷ୍କାର ଗୋଟେ ଯୁଗାନ୍ତକାରୀ। ଦକ୍ଷିଣ ନିଶ୍ଚିତ ଭାବେ ସାଇନ୍ସ କହୁଛି possibility, that is always possibility. ନିଶ୍ଚିତ ଭାବେ ପସିବିଲିଟି ଅଛି, କାରଣ ଆମ ପାଖରେ ସୌର କିରଣ ଯୋଉ ସୋଲାର ପ୍ୟାନେଲ ଲାଗିଛି ଲ୍ୟାଣ୍ଡରରେ ଆଉ ରୋଭର ଯୋଉ ସୌର ପ୍ୟାନେଲ ଲାଗିଛି, ସୌର ପ୍ୟାନେଲ, ସେ ସୌର ପ୍ୟାନେଲ ସମ୍ପୂର୍ଣ୍ଣ ଚାର୍ଜ ହେଇକି ଅଛି, ଚାର୍ଜିଂ ଷ୍ଟେଜରେ ଅଛି, ଫୁଲ୍ ଚାର୍ଜ ଅଛି। ଫୁଲ୍ ଚାର୍ଜିଂ ପରେ ସ୍ଲିପିଂ ମୋଡକୁ ଆମେ ଦେଇଛୁ, ତାପରେ ଆଉ 14 ଦିନ ଗବେଷଣା କରାଯାଇପାରିବ। ତ 14 ଦିନ, 14 ଦିନ, 28 ଦିନ ବା 3 ଦିନ, 3 ଦିନ, 2-3 ଦିନ କମ୍ ହେଇପାରେ, ତ 25 ଦିନ କରି ପୁରା ଗବେଷଣା କାର୍ଯ୍ୟକାଳ 25 ଦିନ ହେଇପାରିବ।
ଏଠି ଆମେ ହେଇଥିଲେ 14 ଦିନ ହେଇଥାନ୍ତା, ସେଠି 25 ଦିନ। ତ 25 ଦିନ ଆମେ ଗବେଷଣା କରିପାରିବା, ଅଧିକ ତଥ୍ୟ ଆମେ ପାଇପାରିବା। ଏବଂ ଏତେ ଦିନ ଧରିକି କେହି ଦକ୍ଷିଣ ମେରୁରେ ରହିନାହାନ୍ତି। ଆମେ ତ ପ୍ରଥମ ରାଷ୍ଟ୍ର, ଭାରତ ଇସ୍ରୋ ତ ପ୍ରଥମ ରାଷ୍ଟ୍ର ହେଲା ଯିଏକି ଦକ୍ଷିଣ ମେରୁରେ ପାଦ ଥାପିଲା। ତ ଆମର ମେନ୍ ଅବଜେକ୍ଟିଭ କ'ଣ ଥିଲା? ଆମର ଚନ୍ଦ୍ରଯାନ 3ର ମେନ୍ ଅବଜେକ୍ଟିଭ କ'ଣ ଥିଲା ନା safe and sound ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା। ଏଇ ଗୋଟିଏ ସଫଳତା ଆମେ ପାଇଛୁ। ଏବଂ ରୋଭର ଚନ୍ଦ୍ରଯାନ ରୋଭର ସେ ଚାଲିବ ଦକ୍ଷିଣ ମେରୁରେ, ଚନ୍ଦ୍ରଯାନ ସଫଳ ଭାବେ ଚାଲିବ, ରୋଭର ଚାଲିବ, ଏଟା ଦ୍ୱିତୀୟ ସଫଳତା। ତୃତୀୟ ସଫଳତା ଥିଲା ଯେ ମିନେରାଲ ଏକ୍ସପ୍ଲୋରେସନ, ଜଳର ସନ୍ଧାନ କରିବା, ମିନେରାଲ ଏକ୍ସପ୍ଲୋରେସନ କରିବା, ତାକୁ ମଧ୍ୟ ଆମେ ପାଇଛୁ। ତ ତିନୋଟି ଯୋଉ ମୁଖ୍ୟ ଆଭିମୁଖ୍ୟ ନେଇକି ଚନ୍ଦ୍ରଯାନ 3 ଯାଇଥିଲା, ତିନୋଟି ମୁଖ୍ୟ ଆଭିମୁଖ୍ୟ ଆମେ ହାସଲ କରି ସାରିଛୁ। ଆହୁରି ଗଭୀର ଅଧ୍ୟୟନ କରିବା ପାଇଁ, ଜଳର ସନ୍ଧାନ ପାଇଁ।
ରୋଭର ପ୍ରଜ୍ଞାନ ଯଦି ସ୍ଲିପିଂ ମୋଡରୁ ନ ଫେରେ ତାହେଲେ କ'ଣ ହେବ?
ନା, ସ୍ଲିପିଂ ମୋଡ ଫେରିବା ପାଇଁ ତା ଟେକ୍ନିକ୍ ଅଛି। ଏଠି ଲାବୋରେଟୋରୀରେ କରାହେଇଛି, ବାଙ୍ଗାଲୋରରେ ସେ ଟେଷ୍ଟ କରାହେଇଛି। ବାଙ୍ଗାଲୋରରେ ଯିବା ପୂର୍ବରୁ, ରୋଭର ଯିବା ପୂର୍ବରୁ, ପ୍ରଜ୍ଞାନ ଯିବା ପୂର୍ବରୁ ସେ ଟେଷ୍ଟ କରାହେଇଛି ଏବଂ ଲ୍ୟାଣ୍ଡିଂ ଟେଷ୍ଟ ମଧ୍ୟ କରାହେଇଛି। ସଫଳ ଲ୍ୟାଣ୍ଡିଂ କରିବା ପାଇଁ ସଫ୍ଟ ଲ୍ୟାଣ୍ଡିଂ କରିବା ଟେଷ୍ଟ ମଧ୍ୟ ବାଙ୍ଗାଲୋରରେ କରାହେଇଛି। ଗୋଟେ ମୁନ୍, ଗୋଟେ ଆର୍ଟିଫିସିଆଲ ମୁନ୍ ତିଆରି କରାହେଇକି ସେଠି ସଫଳ ଲ୍ୟାଣ୍ଡିଂ କରାହେଇଛି। ତ ସେଠି ସଫଳ ଲ୍ୟାଣ୍ଡିଂ ଏକ୍ସପେରିମେଣ୍ଟ ହେଇଛି। ତେଣୁ ସ୍ଲିପିଂ ମୋଡରୁ ପୁଣି ଜୀବନ୍ତ ଫେରି ଆସିବା ପାଇଁ ଯୋଉ ଏକ୍ସପେରିମେଣ୍ଟ, ସେ କଥା ମଧ୍ୟ ଇସ୍ରୋ କରିଛି। ତେଣୁ ଇସ୍ରୋ ଆଶାବାଦୀ ଅଛି ଯେ ଆଉ 14 ଦିନ ଆମ ହାତରେ ଯଦି ପାଇଯିବା, ଅଧିକ ଗବେଷଣା କରିପାରିବା, ଅଧିକ ତଥ୍ୟ ଉନ୍ମୋଚନ କରିପାରିବା। ବିଶେଷ କରି ଉଦ୍ଜାନର ହିଲିୟମ 3 ସଲିଡିଫିକେସନ, ଜଳର ସଲିଡ ଫର୍ମରେ, ଏଇ ବହୁତ ଗୁଡ଼ିଏ କଥା ଆଗକୁ ଅଛି। ଆମକୁ ଆହୁରି ତଥ୍ୟ ଆବିଷ୍କାର କରିବାକୁ ପଡ଼ିବ, ଉଦ୍ଭାବନ କରିବାକୁ ପଡ଼ିବ। ସେଇଥିପାଇଁ ଇସ୍ରୋ ଚାହିଁଲା ଆଉ 14 ଦିନ ଯଦି ହାତରେ ଆସିଯିବ, ଆମ ହାତକୁ ପୁଞ୍ଜି ଆସିଯିବ 14 ଦିନ, ତ ସେଥିରେ ଆମେ ଗୁଡ଼ିଏ ତଥ୍ୟ ନିଜେ ଆହରଣ କରିପାରିବା ଏବଂ ସେଟା ବିଶ୍ୱବାସୀକି ଆମେ ସେୟାର କରିପାରିବା। ତ ଏଇ ଆଭିମୁଖ୍ୟ ରଖିକି ସ୍ଲିପିଂ ମୋଡରୁ ନିଶ୍ଚିତ ଉଠିବ। ମଣିଷଟିଏ ଶୋଇଲେ ମଣିଷ ଯେମିତି ଉଠୁଛି, ମଣିଷଟି ଆମେ
ରୋଭର ପ୍ରଜ୍ଞାନ ମଧ୍ୟ ସେଇଭଳି ଭାବରେ ପୁଣି ଥରେ ସ୍ଲିପିଂ ମୋଡରୁ ଉଠିବ ବୋଲି ଆମେ ଆଶା ରଖିବା। ନିଶ୍ଚିତ ଭାବରେ ଇସ୍ରୋର ବୈଜ୍ଞାନିକମାନଙ୍କର ଆଶା ରହିଛି। ତ ଏଥିସହିତ ପ୍ରତ୍ୟେକ ଭାରତୀୟବାସୀ ମଧ୍ୟ ସେ ଆଶା ରଖିବା ଉଚିତ ଯେ ପୁଣି ଥରେ ରୋଭର ପ୍ରଜ୍ଞାନ ସକ୍ରିୟ ହେବ, ଆହୁରି ଅନେକ ଗୁଡ଼ିଏ ତଥ୍ୟ ଇସ୍ରୋକୁ ପଠାଇବ, ଯାହାକି ପରବର୍ତ୍ତୀ ସମୟରେ ଗବେଷଣାରେ ଅନେକ ସହାୟତା ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଇସ୍ରୋର ବୈଜ୍ଞାନିକ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ପୁଣି ଥରେ କେମିତି ସ୍ଲିପିଂ ମୋଡରୁ ଫେରି ଆସିବ ରୋଭର ପ୍ରଜ୍ଞାନ, ସେ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି।